ତୁଳସୀ ଆଉ ସତ୍ୟକୁ ଅପମାନ ଦେବାରେ ଆଉ ଏ ଘରୁ ତଡ଼ି ଦେବାରେ ଏ ଘରେ ଗୋଟେ ଅଣ୍ଡର କରେଣ୍ଟ ଅଛି। ଆଉ ସେ ଅଣ୍ଡର କରେଣ୍ଟଟା କ'ଣ, ସେଇଟା ତମେମାନେ ବି ଜାଣିଛ ଆଉ ମୁଁ ବି ଜାଣିଛି। ବାକି ରହିଲା ତୁଳସୀ ସାଙ୍ଗରେ ଏଭଳିଆ ବ୍ୟବହାର କାହିଁ ବାରମ୍ବାର ହେଉଛି? ଆରେ ସେ କଥା ତ ମୁଁ ବି ପଚାରୁଛି, ତୁଳସୀ ସାଙ୍ଗରେ ଏଭଳିଆ ଦୁର୍ଘଟଣା ବାରମ୍ବାର କାହିଁକି ହେଉଛି? ଆଉ ସେ ପ୍ରଶ୍ନର ଉତ୍ତର ମୁଁ ନିଜେ ଖୋଜିବି। ମୁଁ ଜାଣିଛି ତୁଳସୀ ପଛରେ ଗୋଟେ ଚକ୍ରାନ୍ତ ଚାଲିଛି, ଆଉ ଏ ଚକ୍ରାନ୍ତ କିଏ କରୁଛି ଆଉ କାହିଁକି କରୁଛି ତାର ପର୍ଦ୍ଦାଫାଶ ମୁଁ କରିବି। I am sorry Dhananjay, ମୁଁ ତତେ ବହୁତ କଡ଼ା କଥା କହିଦେଲି ରେ। ହେଲେ କ'ଣ କରିବି, ଏ ଘରୁ ତୁଳସୀ ଆଉ ସତ୍ୟ ଚାଲିଗଲା ପରଠୁ ମୋ ଆତ୍ମା କାନ୍ଦୁଛି ରେ। I am sorry dear, I am sorry. ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିନକୁ ରାତି କହିବା ଯାହା, ତୁଳସୀର ଚରିତ୍ରକୁ ସନ୍ଦେହ କରିବା ଠିକ୍ ସେଇଆ।
କିରଣ, କେତେ ଦିନ ପରେ ତମ ଘରକୁ ଆମେ ଦୁହେଁ ଟିକେ ମିଶିକି ବୁଲିବା ପାଇଁ ଯାଇଥିଲେ। ଫେରିକି ଘରକୁ ଦେଖିଲା ବେଳକୁ ଘରେ ଏତେ ବଡ଼ କାଣ୍ଡ ଘଟିଯାଇଛି।
ମୁଁ ତ କିଛି ବୁଝିପାରୁନି, ତୁଳସୀ ଭଳିଆ ଝିଅ ନାଁରେ ନନ୍ଦୁ ଏମିତି କହିବା ପାଇଁ ସାହସ କେମିତି କଲା?
ହଁ କିରଣ, ପିଲାଟି ଦିନରୁ ମୁଁ ତୁଳସୀକୁ ଭଲ ଭାବେ ଜାଣିଛି, ତାକୁ ଭଲ ଭାବେ ଦେଖିଛି। କେତେ ଶାନ୍ତଶିଷ୍ଟ ସରଳ ଝିଅ ସେ। ସିଏ ଯେ ଏମିତି କରିପାରିବ ସେ କଥା କାହିଁ ମୁଁ ବିଶ୍ୱାସ କରିପାରୁନି।
ବିଚାରୀ ତୁଳସୀ ଏଠି ଥିଲେ ଯେ ମୋତେ ପ୍ରତ୍ୟେକ କାମରେ ସାହାଯ୍ୟ କରୁଥିଲେ। ସବୁବେଳେ କହୁଥିଲେ, ଭାଉଜ ତମଠୁ କେତେ କଥା ଶିଖିବା ପାଇଁ ମିଳୁଛି। ନାଇଁ, ମୁଁ ସିଓର, ମୁଁ ପୁରା ସିଓର, କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି, ନହେଲେ ତୁଳସୀ ଏମିତି କାମ ଜମା କରିବେନି।
ହେଲେ କିରଣ, ସତ୍ୟ ମଉସା ଆଉ ତୁଳସୀକୁ ଯେଉଁଭଳି ଭାବରେ ଏ ଘରୁ ବାହାର କରିଦିଆଗଲା, କିଛି ଠିକ୍ ହେଲାନି।
ମୋତେ ବି ଏ କଥା ଶୁଣିଲା ପରେ କିଛି ଭଲ ଲାଗୁନି।
ଭଲ ଲାଗିବ କେମିତି? ସେ ତ ଭଲ କଥା ନୁହଁ। ମତେ ବି ଆଦୌ ଭଲ ଲାଗୁନି।
ଏତେ ଦୁଃଖ ଅପମାନ ଏଠୁ ପାଇକି ଗଲା ପରେ କେଜାଣି ଆମ ତୁଳସୀ ଏବେ ସେଠି କ'ଣ କରୁଥିବେ।
ନାଇଁ ମା, ଚୁପ୍ ହେଇଯା, ଚୁପ୍ ହେଇଯା। ନାଇଁ, ଚୁପ୍ ହେଇଯା, କାନ୍ଦନା। କେତେ କାନ୍ଦିବୁ? ହଁ, ମୋ କଥା ମାନ। ଦେଖ, ଯାହା ସବୁ ଘଟିଗଲା ସେସବୁକୁ ଗୋଟେ ଖରାପ ସ୍ୱପ୍ନ ବୋଲି ଭାବ ଆଉ ଭୁଲିଯା।
ପିଇସୀମା।
ନାଇଁ ରେ ମା, ମୋ ସୁନାଟା ପରା, ଚୁପ୍ ହେଇଯା। ଭାଇ, ଦେଖୁଛ, ଦେଖୁଛ ତ ତୁଳସୀର ଏମିତି କାନ୍ଦ ତମକୁ କ'ଣ ଭଲ ଲାଗୁଛି? କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଆମ ଝିଅକୁ ନେଇ ସେଠି ରଖିବା? ଦେଖୁଛ ତ ସେ ଘରେ ତୁଳସୀକୁ ନେଇ କେତେ ଝଡ଼ ଉଠିଛି। ହେଲେ ଆଜି ତୁଳସୀ ଆଉ ତମକୁ ସେ ଘରେ ଯେମିତି ଅପମାନିତ କରାଗଲା, ୟା ପରେ ସେ ଘରକୁ ଆଉ ଯିବା ଦରକାର ନାହିଁ। ଭାଇ, କ'ଣ ଦରକାର, କ'ଣ ଦରକାର ସେମାନଙ୍କ ସହିତ ସମ୍ପର୍କ ରଖିବା? କ'ଣ ଦରକାର ଏମିତି ଅପମାନିତ ହବା?
ଠିକ କହିଛ ମମତା। ବିକାଶ ଆଉ ଧନଞ୍ଜୟକୁ ମୁଁ ଆଜି ଯାଏ ବନ୍ଧୁ ବୋଲି ଭାବିନଥିଲି, ମୋ ନିଜ ଭାଇ ଭଳି ଭାବିଥିଲି। କିନ୍ତୁ ସେମାନେ ଆଜି ପ୍ରମାଣ କରି ଦେଖେଇଦେଲେ ଯେ ମୁଁ ଗୋଟେ ମିଛ ସ୍ୱପ୍ନରେ ଭାସୁଥିଲି, ଗୋଟେ ଅବାସ୍ତବ ଦୁନିଆ ଭିତରେ ବାନ୍ଧି ହେଇ ପଡ଼ିଥିଲି। ସେମାନେ ମୋ ଝିଅ ତୁଳସୀକି ଭୁଲ ବୁଝିଲେ, ମୋତେ ବି ଭୁଲ ବୁଝିଲେ। ହଉ, ଆଜି ଯେଉଁଭଳି ଭାବରେ ଆମେ ବାପ ଝିଅ ଦୁଇ ଜଣ ଯାକ ସେଠୁ ବିଦା ହେଲୁ, ସେସବୁ ମୋର ସହିବା ଶକ୍ତିର ବାହାରେ ଥିଲା।
ମୁଁ ବୁଝୁଛି ଭାଇ, ଘଟଣାଟା ସେତିକି କଠୋର ହେଇନଥିଲେ ଏତେ ଦିନର ନିବିଡ଼ ସମ୍ପର୍କ ଭିତରେ ଆଜି ଏମିତି ତିକ୍ତତା ସୃଷ୍ଟି ହେଇନଥାନ୍ତା।
ସମ୍ପର୍କ, ଆଜି ସେମାନେ ସବୁ ସମ୍ପର୍କକୁ ତୁଟେଇ ଦେଲେ। ସେ ମୋ ଝିଅ ଦେହରେ ଯେଉଁଭଳି ଭାବରେ କଳଙ୍କର ଛିଟା ଲଗେଇଦେଲେ, ଏପର୍ଯ୍ୟନ୍ତ ବି ମୋ ରକ୍ତ ଥଣ୍ଡା ହେଇନି। ଏବେ ମୋର ଇଚ୍ଛା ହେଉଛି ମୁଁ କ'ଣ ନାହିଁ କ'ଣ କରିଦେବି, ହେଲେ
ଭାଇ,
ତଥାପି ସବୁ ଦୁଃଖ ଯନ୍ତ୍ରଣା କଷ୍ଟକୁ ଛାତିରେ ଚାପି ଧରି ମୋତେ ପଥର ହେବାକୁ ପଡ଼ୁଛି। ଧନଞ୍ଜୟ ମୋ ଉପରେ ବହୁତ ଜୋର ଉତ୍କ୍ଷିପ୍ତ ହେଇଗଲା। ହେଲେ ମୋର ମନେ ପଡ଼ିଗଲା ଏଇ କିଛି ଦିନ ତଳେ ତାର ହାର୍ଟ ଆଟାକ୍ ହେଇଥିଲା, ପୁଣି କାଳେ ସେମିତି କିଛି ହବ, ସେସବୁ ଭାବି ମୁଁ ଚୁପ୍ ରହିଗଲି ଆଉ ସେଠୁ ପଳେଇ ଆସିଲି।
ବା ଭାଇ, ମୁଁ ଜାଣିଛି ତମେ ତମ ହୃଦୟକୁ ଯେତେ ପଥର କଲେ ବି ବନ୍ଧୁମାନଙ୍କ ପ୍ରତି ତମର ଆନ୍ତରିକତା କେବେ ବି କମିବନି।
ମୁଁ କ'ଣ କରିବି ମମତା? ଫ୍ରେଣ୍ଡ ଏମିତି ଗୋଟେ ଶବ୍ଦ ଯାହା ପାଖରେ ୱାଜ୍ ଲାଗିପାରେ ନା। He was my friend, ଏଇଟା ହେଉଛି ଗୋଟେ ଭୁଲ ବାକ୍ୟ। ସବୁବେଳେ କହିବାକୁ ପଡ଼େ he is my friend. ସେମାନେ ଯେତେ କଷ୍ଟ ଦିଅନ୍ତୁ, ଯେତେ ଗାଳି ଦିଅନ୍ତୁ ବା ତାଙ୍କ ଘରୁ ତଡ଼ି ଦିଅନ୍ତୁ, ମମତା, ମୋ ପାଇଁ ମୋର ଦୁଃଖ ନାହିଁ। ଯେଉଁଭଳି ଭାବରେ ମୋ ଝିଅକୁ ସେମାନେ ଦୁଃଖ ଦେଲେ, ଅପମାନ ଦେଲେ, ନିନ୍ଦା ଦେଲେ, ସେଇଟା ମୋତେ ବହୁତ ବାଧିଛି।
ତୁଳସୀ,
ତୁଳସୀ,
ତମେ ଥାଅ, ମୁଁ ତାକୁ ବୁଝେଇ ଦଉଛି।
ନାଇଁ ନାଇଁ ମମତା, ତା ପାଖକୁ ତୁ ଯାଆନି, ତାକୁ କାନ୍ଦିବାକୁ ଦେ। ସେ ଆଜି ମନ ଭରି କାନ୍ଦୁ, କାନ୍ଦି କାନ୍ଦି ତାର ସବୁଯାକ ଲୁହ ଝରେଇ ଦେଲେ ସେ ଟିକେ ଆଶ୍ୱସ୍ତ ହବ। କାନ୍ଦୁ ମୋ ଝିଅ, କାନ୍ଦୁ ସେ।
ତୋ ଅଗଣାର ତୁଳସୀ ମୁଁ।
ଭଗବାନ ମୋତେ ବିନା ଦୋଷରେ କାହିଁକି ଯେତେ ଦଣ୍ଡ ଦଉଛନ୍ତି ମୁଁ ବୁଝିପାରୁନି। ମୁଁ ତ କେବେ କାହାର କିଛି କ୍ଷତି କରିନି, ମୁଁ ତ କେବେ କିଛି ଭୁଲ କରିନି, ତାହେଲେ କୋଉ ଅପରାଧ ପାଇଁ ମୋତେ ଏସବୁ ଭୋଗିବାକୁ ପଡୁଛି?
ନନ୍ଦୁଟା ମଣିଷ ନୁହେଁ, ସେ ଗୋଟେ ରାକ୍ଷସ। ଧନଞ୍ଜୟ ମଉସା ମୋ କଥା ବିଶ୍ୱାସ ନ କରି ସେ ରାକ୍ଷସର କଥା ବିଶ୍ୱାସ କଲେ। ଆଉ ଚନ୍ଦନ ବି ଯଦି ନନ୍ଦୁ କଥାକୁ ବିଶ୍ୱାସ କରି ମତେ ଘୃଣା କରିବେ, ତାହେଲେ କଣ ହବ ମୋର? କଣ ହବ? ମୁଁ କଣ କରିବି?
ସାଥିରେ ଲଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ।
ମୁଁ ଘରେ ନଥିଲି ବୋଲି ଏତେ ବଡ଼ କାଣ୍ଡ ହେଇଗଲା। ମୁଁ ଥିଲେ ଏତେ ବଡ଼ କାଣ୍ଡ କରିବାକୁ ନନ୍ଦୁ ସାହସ କରିନଥାନ୍ତା। ତୁଳସୀକୁ ଆଉ କିଏ କ'ଣ ଭାବୁଛି ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ଯେ ତୁଳସୀ ଭଳିଆ ପବିତ୍ର, ନନ୍ଦୁ ଭଳିଆ ଗୋଟେ ଥାର୍ଡ଼ ଗ୍ରେଡ୍ ପିଲାକୁ ଗୋଟେ ବନ୍ଦ କୋଠରୀ ଭିତରେ ତୁଳସୀ ଭଳିଆ ଝିଅ ପ୍ରେମ ନିବେଦନ କରିବ, ଏକଥା ଖୋଦ୍ ଭଗବାନ ଆସି କହିଲେ ବି ମୁଁ ବିଶ୍ୱାସ କରିବିନି। ବିଚାରୀ ତୁଳସୀ, ତାକୁ ଯେଉଁଭଳିଆ ଭାବରେ ଅପମାନ କରାଗଲା, ବାପା ତାକୁ ଆଉ ମଉସାକୁ ଏ ଘର ଯେଉଁଭଳି ଭାବରେ ବିଦା କଲେ, ବହୁତ ବାଧିଥିବ ତାକୁ। କାନ୍ଦି କାନ୍ଦି ତା ଆଖିରେ ଲୁହ ରହୁନଥିବ।
କହିଲୁନି ମତେ କାଇଁ ସବୁ ଲୁହ ଗଲୁ ପିଇ, ମୋର ଟିକେ ସୁଖ ପାଇଁ କେତେ ଦୁଃଖ ଗଲୁ ସହି, ଅନ୍ଧୁଣି ହେଲି ମୁଁ ତତେ ରେ ଚିହ୍ନୁ ଚିହ୍ନୁ, କି ସୁଖ ପାଇବି ତୋରି ବିନୁ।
ତୁ କ'ଣ ଭାବୁଛୁ? ତୁ ଭାବୁଛୁ କ'ଣ ତୋ ଜୀବନଟା ଖାଲି ତୋର? ତୋ ଜୀବନ ଉପରେ ଆଉ କ'ଣ କାହାର କିଛି ବି ଅଧିକାର ନାହିଁ?
ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ।
ତୁଳସୀ କେବଳ ଚନ୍ଦନର, ଆଉ ଚନ୍ଦନ କେବଳ ତୁଳସୀର।
ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ।
ସତ୍ୟ, ମୁଁ ତୋତେ ହାତ ଯୋଡ଼ୁଛି, ବିନମ୍ରତାର ସହିତ ଅନୁରୋଧ କରୁଛି, ତୁ ତୁଳସୀକି ନେଇ ଏଠୁ ଚାଲିଯା।
ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଫୁଲ ଅଛି ବାସ ନାହିଁ, ରାତି ଅଛି ଜହ୍ନ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ଛାଇ ନାହିଁ, ଆକାଶ ପଡ଼ିଛି ନାହିଁ ତା ଇନ୍ଦ୍ରଧନୁ। ଯିବା ଭୁଲିଛି ତୋରି ବିନୁ।
ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ତୁ ଖାଉନୁ କାହିଁକି?
ନାଇଁ, ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଚନ୍ଦନ,
ଭାଇ, ତୁଳସୀକି ଡାକିଦିଅ, ସାଙ୍ଗ ହେଇ ଜଳଖିଆ କରିନେବ।
ଠିକ ଅଛି, ମୁଁ ଡାକୁଛି। ତୁଳସୀ, ଆରେ ମା ତୁଳସୀ, ଆ ଖାଇବ। ତୁଳସୀ, ଆରେ ମା ତୁଳସୀ, କୁଆଡ଼େ ଗଲୁ? ଆ, ତୋ ପିଉସୀ ମା ତୋ ପାଇଁ ଜଳଖିଆ ବାଢ଼ିଛି, ଖାଇବ ଆ। ତୁଳସୀ, ତୁଳସୀ,
ତୁଳସୀ, ଆରେ ମା, ଜଳଖିଆ ଥଣ୍ଡା ହେଇଯାଉଛି, କୁଆଡ଼େ ଗଲୁ?
ମମତା, ତୁଳସୀ ଶୁଣୁନି କାହିଁକି? କୋଉଠି ଅଛି?
ଭାଇ, ଆସିଲ ଦେଖିବା ତା ରୁମରେ।
ଚାଲୁ ଚାଲ। ତୁଳସୀ,
ତୁଳସୀ,
ଆରେ ମା ତୁଳସୀ,
ତୁଳସୀ, ଆରେ ମା, କବାଟ ଖୋଲ, ଆ ଜଳଖିଆ ଖାଇବୁ।
ତୁଳସୀ, ଆରେ ମା କବାଟ ଖୋଲୁନୁ କାହିଁକି? ଆରେ ମା, ଆମେ ପରା ଡାକୁଛୁ, କବାଟ ଖୋଲ।
ତୁଳସୀ, ତୁଳସୀ।
ମମତା, ତୁଳସୀ କବାଟ ଖୋଲୁନି କାହିଁକି? ତୁଳସୀ, ତୁଳସୀ।
ନା, ରିଙ୍ଗ ହେଉଛି, ହେଲେ ତୁଳସୀ ଫୋନ୍ ଉଠାଉନି।
ଆଶା, କ'ଣ ହେଇଛି? ଭାରି ଟେନସନରେ ଥିଲା ଭଳିଆ ଲାଗୁଛୁ।
ଲିସା, ଏମିତି ଚୁଗଲିକି ପ୍ରଶ୍ନ କାହିଁ ପଚାରୁଛୁ? ତୁ ଭଲ ଭାବେ ଜାଣିଛୁ ମୁଁ କାହିଁକି ଅପସେଟ୍ ଅଛି।
ତୁ କାହିଁକି ଅପସେଟ୍ ଅଛୁ ସେ କଥା ମୁଁ କେମିତି ଜାଣିବି?